ବିଜେପି ହାତରେ ସୁରକ୍ଷିତ ନାହିଁ ଭାରତ। ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କ ପ୍ରଶ୍ନ। କିଏ କାହିଁକି ବାରମ୍ବାର ଭାରତକୁ କରୁଛନ୍ତି ଆକ୍ରମଣ? ନିଜ ଚୌକି କଥା ବୁଝୁ ବୁଝୁ ସମୟ ଯାଉଛି, ସାଧାରଣ ଲୋକଙ୍କ କଥା ବୁଝିବ କିଏ? ନିଜ ଆସନ ସୁରକ୍ଷିତ ରହିଲେ ସବୁ କିଛି ଭଲ ଚାଲିବ, ଏମିତି କିଛି ମନୋବୃତ୍ତି ରଖି ଏବେ ଦେଶରେ ଶାସନ କରୁଛି ବିଜେପି ସରକାର। ଏପଟେ ଦେଶ ଦେଶ ବୋଲି ନିଜର ପରିଚୟ ଓ ପତିଆରା ଦେଖାଉଥିବା ବେଳେ ଶତ୍ରୁ ଦେଶ ଭିତରେ ପଶି ଜୀବନ ନେଇ ଚାଲିଯାଉଛନ୍ତି। ହେଲେ ଆମ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ଥାଣୁ। ନା ଆକ୍ରମଣର ସୁରାଗ ପାଉଛନ୍ତି, ନା ଆକ୍ରମଣ ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଉଛନ୍ତି। ତେବେ ଏମିତି ଦୁର୍ବଳ ବ୍ୟବସ୍ଥା ଦେଖି ଲୋକ ଶାସକ ଓ ଶାସନ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇ ପ୍ରଶ୍ନ କରୁଛନ୍ତି। ସାଧାରଣ ଲୋକ ସରକାରଙ୍କୁ ଘେରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆତଙ୍କ ବିସ୍ଫୋରଣକୁ ନେଇ ସାରା ଦେଶ ଏବେ ଭୟଭୀତ ହୋଇଛି। ସମସ୍ତ ଜନସାଧାରଣ ସ୍ତବ୍ଧ ହୋଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ସମସ୍ତେ କଡ଼ା ନିନ୍ଦା ଓ ମୋଦିଙ୍କ ଶାସନ ବ୍ୟବସ୍ଥାକୁ କଡ଼ା ସମାଲୋଚନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଦିଲ୍ଲୀ ବିସ୍ଫୋରଣରେ 50 ଘଣ୍ଟା ପରେ ମୋଦି ସରକାର ଶେଷରେ ସ୍ୱୀକାର କରିଛନ୍ତି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ। କିନ୍ତୁ ପାକିସ୍ତାନ ବିଷୟରେ ଗୋଟିଏ ହେଲେ ଶବ୍ଦ ମଧ୍ୟ କହିନାହାନ୍ତି। ତେବେ ପାକିସ୍ତାନର ସମ୍ପୃକ୍ତି ବିନା ଭାରତରେ ଆତଙ୍କବାଦୀ ଆକ୍ରମଣ ହୋଇପାରିବ କି ବୋଲି ଦେଶବାସୀଙ୍କ ମନରେ ସନ୍ଦେହ ଓ ପ୍ରଶ୍ନ ଉଙ୍କି ମାରିଛି। ସେପଟେ ଏହି ଘଟଣାକୁ ନେଇ ମୋଦିଙ୍କ ଉପରେ ବର୍ଷିଛି କଂଗ୍ରେସ। ସେ କହିଛି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମୋଦି ସରକାର କହିଥିଲେ ଯେକୌଣସି ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧ ଭାବରେ ବିବେଚନା କରାଯିବ। ତଥାପି ପାକିସ୍ତାନ ସ୍ଥିତ ଜୈଶ ଏ ମହମ୍ମଦ ସହ ଜଡ଼ିତ ଏହି ଆକ୍ରମଣ ପରେ ବି ସରକାର କୌଣସି ବି ପ୍ରତିକ୍ରିୟା ରଖିବା କଥାର ବିପରୀତ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର। କଂଗ୍ରେସ ମୁଖପାତ୍ର କହିଛନ୍ତି ଯେ ଯାହା ହେଉନା କାହିଁକି, ମୋଦିଙ୍କ ଅଜ୍ଞତା ଓ ଅହଙ୍କାର ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ସମଗ୍ର ଦେଶ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ଏହି ଆତଙ୍କବାଦୀ ଆକ୍ରମଣ ବିଷୟରେ କାହିଁକି କୌଣସି ଗୁପ୍ତ ସୂଚନା ନଥିଲା? ଆଇବି, ଦିଲ୍ଲୀ ପୋଲିସ ଏବଂ ଅମିତ ଶାହା କ'ଣ କରୁଥିଲେ? ଏ କଥାକୁ ଗୋଟିଏ କଥା ବାରମ୍ବାର ପ୍ରମାଣିତ ହେଉଛି, ଏହି ଦେଶ ଆଦୌ ସୁରକ୍ଷିତ ହାତରେ ନାହିଁ। ଦେଶର ରାଜଧାନୀ ଯାହା ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛି, ସେଠାରେ ଏମିତି ବଡ଼ ବିସ୍ଫୋରଣକୁ ସହଜରେ ନଜର ଅନ୍ଦାଜ କରିବା ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ମୂର୍ଖାମି ସଦୃଶ। ଉରି ଆକ୍ରମଣ, ପୁଲୱାମା ଆଟାକ୍, ପହଲଗାମ ଆତଙ୍କବାଦୀ ହମଲା ଆଉ ତାପରେ ଦିଲ୍ଲୀରେ ଏମିତି ବିସ୍ଫୋରଣ ସାରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ତା ସହ ଭାରତର ପ୍ରତିରକ୍ଷା କ୍ଷେତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠାଇବାକୁ ବାଧ୍ୟ କରିଛି। ଦେଶ ଯଦି ସୁରକ୍ଷିତ ଅଛି ଓ ସୁରକ୍ଷା ଦେଉଥିବା ଲୋକଙ୍କ ପାଖରେ ଅଛି, ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି କାହିଁକି? ଆଉ ଯଦି ଘଟୁଛି, ସେ ସବୁର ସଠିକ୍ ତଦନ୍ତ, ସମ୍ପୃକ୍ତ ଅଭିଯୁକ୍ତକୁ କାହିଁକି କଠୋର ଦଣ୍ଡ ଦେଉନାହାନ୍ତି ସରକାର, ତାକୁ ନେଇ ଏବେ ତାତିଲେଣି ସାଧାରଣ ଲୋକେ। ହେଲେ ସରକାର ଜାଣିଶୁଣି ସବୁବେଳେ ଚୁପ୍। ଆଉ ଆଗକୁ ଏହି ଘଟଣାର ଦିଗ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।